ସାର୍, ଆପଣ ପରିଚୟଟା ଦିଅନ୍ତୁ।
କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପ ରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା।
ଆଜ୍ଞା, ଏବେ ଯେଉଁ ଆପଣ ଆସିଛନ୍ତି ଗୋଟେ ସମାଜସେବୀ ହିସାବରେ ଯେଉଁ ସ୍ପଟ୍ ଉପରକୁ, ଏ ଝିଅଙ୍କ ବାବଦରେ ନେଇକି ଆପଣ କ'ଣ କହିବେ ସରକାରଙ୍କ ପାଖରେ?
ଆଜି ମୁଁ ଏଇ ଯେଉଁ ରଶ୍ମିତା ହାତୀ, ବୟସ 42, ମୁଁ ସିଏ ତ ମୁଁ ଆସି ତାର ଡିଟେଲ୍ ନେଇଥିଲି ଯେ ଝିଅ ମ୍ୟାରେଜ୍ କାହିଁ କଲୁ ନା, ସେ କହିଛନ୍ତି ସଂସାରରେ ମୁଁ କରିବାର ଇଚ୍ଛା ନାହିଁ, ତେଣୁକରି ମୁଁ ବାପା ମୋ ମା ମରିଗଲା ପରେ ମୁଁ ଏ ଛୋଟ ଛୋଟ ଭାଇମାନଙ୍କର ଦାୟିତ୍ୱ ନେଇ ମୁଁ ଯେହେତୁ ଏତେ ବର୍ଷ ରହିଗଲି, ତେବେ ବି ଭାଇମାନେ ମୋର ମଣିଷ ହେଇନାହାନ୍ତି, କିନ୍ତୁ ମୁଁ ଆଜି ଏଇ ଅବସ୍ଥାରେ ରହିବି। କିନ୍ତୁ ସେଇ ଆଜି 42 ବର୍ଷ ଯେହେତୁ ହେଲାଣି ରଶ୍ମିତା ହାତୀଙ୍କୁ, ମୁଁ ଆଜି ଏଇ ଯେଉଁ ଏବେ ଗଣମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରେ ଯେ ୟାକୁ ଏଇ ଝିଅର ଗୋଟେ ଭତ୍ତା ନିହାତି ଆବଶ୍ୟକ, କୁମାରୀ ଭତ୍ତା, ଏବଂ ତା ସହିତ ତାକୁ ଗୋଟେ ଘର ମଧ୍ୟ ପ୍ରଦାନ ହେବା କଥା। କିନ୍ତୁ କେତେ ଦିନ ଆଜି ସେ ଯେଉଁ ଦୁଇ ଭାଇଙ୍କୁ ମଣିଷ କରୁଛି, କାଲି ତାଙ୍କର ଘର ବି ସଫିସିଏଣ୍ଟ ନାହିଁ ଯେ ତାଙ୍କ ପାଖରେ କେତେ ଝୁଲିକି ରହିବ। ଯେ ମୁଁ ଏଇ ବାର ବାର ମୁଁ ଅନୁରୋଧ କରେ ସରକାରଙ୍କୁ ଏଇ ଭିଡ଼ିଓ ଏଇ ଯେ ଏସିଆ ଟିଭି ମାଧ୍ୟମରେ ଯେ କି ଏଇ ଝିଅଟିକୁ ଗୋଟେ ଭତ୍ତା ସହିତ ତାକୁ ଘର ପ୍ରଦାନ କଲେ ଆମ ସମସ୍ତ ସମାଜସେବୀ ସହ ସମସ୍ତେ ଖୁସି ରହିବୁ।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଅନିରୁଦ୍ଧ ହାତୀ, ମୋ ଘର ମହୁଖଣ୍ଡା ଏବଂ ମୋ ଝିଅ ନାଁ ରଶ୍ମିତା ହାତୀ।
ଆଜ୍ଞା।
ସେ ବୟସ 42 ବର୍ଷ। ତାପରେ ସିଏ ଘରେ ମ୍ୟାରେଜ୍ କଲାନି, ମ୍ୟାରେଜ୍ ନ କରିକି ଘରେ ରହିଛି, କହିଲା ମୁଁ ସଂସାର କରିବାକୁ ଚାହେଁନି, ଆଉ ମୋ ୱାଇଫ୍ ଏକ୍ସପର୍ଟ କରିଯିବା ହେତୁ ଘର ସମ୍ଭାଳିଛି, ଛୋଟ ଛୋଟ ଭାଇ ଦୁଇଟା ତାଙ୍କୁ ସମ୍ଭାଳିଛି ଟିକେ, ଆଉ ଘର ମୋର ଏକେଲା। ଆଉ
ଏବେ ଆପଣ ସରକାରଙ୍କ ପାଖରେ କ'ଣ ପାଇଁ ଅନୁରୋଧ କ'ଣ ରଖିବେ ଝିଅଙ୍କ ବାବଦରେ?
ଝିଅଟି କେମିତି ଟିକେ ସୁବିଧାରେ ରହିବ ବୋଲି ସ୍ଥାୟୀ ହେଇକି, ଆଉ ମୁଁ ସେଇଥିପାଇଁ କହୁଛି ଆପଣ ଟିକେ ସାହାଯ୍ୟ କଲେ ଗୋଟେ ଭତ୍ତା ଏବଂ ଗୋଟେ ଇନ୍ଦିରା ଆବାସ ସାହାଯ୍ୟ କଲେ ଟିକେ ଝିଅଟା ଇଏରେ ରହିବ। କେତେ ଦିନ ଏମିତି ମୁଁ ତ ମରିଯାଇପାରେ, ଆଉ କେତେ ଦିନ ଏମିତି ରହିବ ମୋ ପାଖରେ? ଛୋଟ ଛୋଟ ଭାଇ ସେମାନେ ଅଞ୍ଚଳ କିଏ କ'ଣ କୁଆଡ଼େ କରିବ, ଏମିତି ହେଇକି ଆପଣଙ୍କୁ ମୁଁ ଚିର ସାହାଯ୍ୟ ଟିକେ ମାଗୁଛି ଝିଅ ବିଷୟରେ।
ଆଚ୍ଛା, ଝିଅ ଏବେ କ'ଣ କିଛି କାମ କରୁଛନ୍ତି କି ଚାକିରି ବାକିରି କିଛି କରୁଛନ୍ତି?
ନା, କିଛି କରିନି ମା।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୋ ନାଁ ରଶ୍ମିତା ହାତୀ।
ଆଜ୍ଞା।
ମୋର ବୟସ 42। ମୁଁ ଅଛି କୁମାରୀ ହେଇକି ଅଛି। ମୁଁ ଚାହୁଁଛି ଏ ଆସି 42 ବୟସ ହେଲାଣି, ତେଣୁ କାହା ଉପରେ ନିର୍ଭର କରିବି? ମୋ ନିଜ ପାଇଁ ମୁଁ କିଛି ସରକାରଠୁ ସାହାଯ୍ୟ ଚାହୁଁଛି।
ଆଜ୍ଞା।
ମୋର ଗୋଟେ ଭତ୍ତା ଆଉ ଇନ୍ଦିରା ଆବାସ ଦରକାର।
ଆଜ୍ଞା, ଆପଣଙ୍କର ଘର ରହିବା ପାଇଁ ଆମେ ଶୁଣିବାକୁ ପାଇଲୁ ଏବେ ନାହିଁ, ଆପଣ କେମିତି କ'ଣ ଚଳାଚଳି କରୁଛନ୍ତି? ବାପାଙ୍କ ପାଖରେ ଅଛନ୍ତି?
ହଁ, ବାପାଙ୍କ ପାଖରେ ଅଛି। ବାପାଙ୍କର ତ ବୟସ ହେଇଗଲାଣି, ତେଣୁ ସେଇ ଇଏରେ ଅଛି। ଏବେ ସରକାରଙ୍କଠୁ ସାହାଯ୍ୟ କିଛି ପାଇଲେ ମୁଁ ମୋ ନିଜ ସ୍ୱାଧୀନରେ ରହିପାରିବି। ଆଉ